Welcome friends, ଆଜି ଆମେ ସହଜ ଇଂରାଜୀ ଶିକ୍ଷାର ଯୁକ୍ତାକ୍ଷର ବିଷୟରେ ପଢ଼ିବା। ଯୁକ୍ତାକ୍ଷର ଆମେ ଏହାର ଆଗରୁ ଅକ୍ଷର ସବୁ ପଢ଼ିଥିଲେ, କେ ଏ କ, କେ ଏଚ୍ ଏ ଖ, ସେଗୁଡ଼ିକ ବି ପଢ଼ିଥିଲେ। ଆମେ ଆଜି ଯୁକ୍ତାକ୍ଷର ବିଷୟରେ ପଢ଼ିବା। ଯୁକ୍ତାକ୍ଷର ଗୁଡ଼ିକ କ'ଣ? ଓଡ଼ିଆରେ ୱ କ ଙ୍କ, ୱ ଖ ଙ୍ଖ ଅଛି, ୱ ଗ ଙ୍ଗ ଅଛି। ସେହିପରି ଇଂରାଜୀରେ ସେଗୁଡ଼ିକ ଆମେ ପଢ଼ିବା। ଇଂରାଜୀରେ ୱ କ ଙ୍କ ଯେଉଁଟା ଏନ୍ କେ ଏ ଙ୍କ, ଏନ୍ ଆଉ କେ ମିଶିକରି ଙ୍କ ହେଉଛି, ଏନ୍ କେ ଏ ଙ୍କ। ସେହିପରି ୱ ଖ ଙ୍ଖ, ଏଇଟା ୱ ଖ ଙ୍ଖ, ଏନ୍ କେ ଏଚ୍ ଏ ଙ୍ଖ, ୱ ଖ ଙ୍ଖ, ଏନ୍ ଜି ଏ ଙ୍ଗ, ୱ ଗ ଙ୍ଗ ଏଇଟା। ସେହିପରି ଏନ୍ ଜି ଏଚ୍ ଏ ଙ୍ଘ, ଏନ୍ ସି ଏଚ୍ ଏ ଞ୍ଚ, ନ୍ୟଚଞ୍ଚ, ଏହାକୁ ନ୍ୟଚଞ୍ଚ କୁହାଯାଏ। ତାପରେ ଏନ୍ ସି ଏଚ୍ ଏଚ୍ ଏ ଞ୍ଛ, ନ୍ୟଛଞ୍ଛ, ଯେମିତିକି ବାଞ୍ଛାନିଧି ଆମେ କହୁଛୁଁ, ଏଇଟା ସେ ଞ୍ଛ। ତାପରେ ଏନ୍ ଜେ ଏ ଞ୍ଜ, ଞ୍ଜ ଏଇଟା ହେଉଛି। ତାପରେ ଏନ୍ ଜେ ଏଚ୍ ଏ ଝ, ତାପରେ ଏନ୍ ଟି ଏ ଣ୍ଟ, ଏନ୍ ଟି ଏଚ୍ ଏ ଣ୍ଠ, ଅଣଠଣ୍ଠ। ଏଇଟା ଅଣଟଣ୍ଟ, ଏନ୍ ଟି ଏ ଏଇଟା ଅଣଠଣ୍ଠ। ଏନ୍ ଡି ଏ ଣ୍ଡ, ଅଣଦଣ୍ଡ। ଏନ୍ ଡି ଏଚ୍ ଏ ଢ, ଏନ୍ ଟି ଏ ନ୍ତ, ନତନ୍ତ। ଏନ୍ ଟି ଏଟା ନତନ୍ତ ବି ହେଉଛି, ଅଣଟଣ୍ଟ ବି ହେଉଛି। ସେହିପରି ଏନ୍ ଟି ଏଚ୍ ଏ ନ୍ଥ, ନଥନ୍ଥ। ଏନ୍ ଡି ଏ ନ୍ଦ, ନଦନ୍ଦ। ନ ଆଉ ଦକୁ ମିଶିକିରି ନ୍ଦ ହେଇଛି। ସେହିପରି ଏନ୍ ଡି ଏଚ୍ ଏ ନ୍ଧ, ନଧନ୍ଧ, ଅନ୍ଧ ଯେମିତି ହେଉଛି, ନଧନ୍ଧ। ତାପରେ ଏମ୍ ପି ଏ ମ୍ପ, ଏମ୍ ପି ଏ ମ୍ପ, ଏମ୍ ଆଉ ପିକୁ ଲାଗିକିରି ଅଛି, ମପମ୍ପ। ଏଇଟା ମ ଆଉ ପ, ଏମ୍ ଆଉ ପି। ତାପରେ ଏମ୍ ପି ଏଚ୍ ଏ ମ୍ଫ, ଏମ୍ ପି ଏଚ୍ ଏ ମ୍ଫ, ମ ଆଉ ଫକୁ ଲାଗିକିରି ଏଇଟା ହେଉଛି। ତାପରେ ଏମ୍ ବି ଏ ମ୍ବ, ଆମ୍ବ ଯେମିତି, ଅମ୍ବ୍ରେଲା, ଏମ୍ ବି ଆର୍ ଏ ଅମ୍ବ୍ରେଲା ଯେମିତି ହେଉଛି, M B A umbrella, M B A ମ୍ବ, ଏମ୍ ବି ଏଚ୍ ଏ ମ୍ଭ, ଏସ୍ କେ ଏ ସ୍କ, ସକସ୍କ, ଏସ୍ କେ ଏଚ୍ ଏ ସ୍ଖ, ଡି ଜି ଏ ଦଗ, ଦଗଦଗ, ଡି ଜି ଏଚ୍ ଏ ଧଘ, ଦଘଦଘ। ତାପରେ ଏସ୍ ସି ଏଚ୍ ଏ ଶ୍ଚ, ସଚଶ୍ଚ, ତାଲବ୍ୟ ସ ଚ ମିଶିକିରି। ତାପରେ ଏସ୍ ସି ଏଚ୍ ଏଚ୍ ଏ ଛ, ତାଲବ୍ୟ ସ ଆଉ ଛ ମିଶିକିରି। ତାପରେ ବି ଜେ ଏ ବ୍ଜ, କୁବ୍ଜ ଯେମିତି ହେଉଛି ଓଡ଼ିଆରେ। ବି ଜେ ଏଚ୍ ଏ ବ୍ଝ, ଜେ ଏନ୍ ଏ ଜ୍ଞ, ଏସ୍ ଏସ୍ ଟି ଏ ଷ୍ଟ, ସଟଷ୍ଟ, ଏସ୍ ଟି ଏଚ୍ ଏ ଷ୍ଠ, ସଟଷ୍ଠ, ଏସ୍ ଏଚ୍ ଏନ୍ ଏ ସ୍ନ, ବିଷ୍ଣୁ ଯେମିତି ହେଉଛି। ଏସ୍ ଟି ଏ ସ୍ତ, ଏସ୍ ଟି ଏଚ୍ ଏ ସ୍ଥ, ସଥ ସଥସ୍ଥ, ସ୍ଥୂଳ ଯେମିତି, ଅବସ୍ଥା ଯେମିତି। ତାପରେ ଡି ଡି ଏ ଦ, ଦଦଦ, ଡି ଡି ଏଚ୍ ଏ ଧ, ଦ ଧ ଧ, ଦ ଆଉ ଧ ମିଶିକିରି ଦଧଧ ହେଇଛି। ଟି ଏସ୍ ଏନ୍ ଏ ସ୍ନ, ସ୍ନ। ଏଇଟା ଯେମିତି ଆମର ଓଡ଼ିଆରେ ଜ୍ୟୋତ୍ସ୍ନା ଲେଖୁଛୁ, ଟି ଏସ୍ ଏନ୍ ଏ ଲେଖା ହେବ, ଜ୍ୟୋତ୍ସ୍ନା, T S N A, J Y O T S N A, Jyotsna. S P A ସ୍ପ, ସପସ୍ପ, S P H A ସ୍ଫ, ବି ଡି ଏ ଦ, ଏଇଟା ବଦବ୍ଦ ଏଇଟା। ତାପରେ ଡି ବି ଏଚ୍ ଏ ଧ୍ଭ, ଉଦ୍ଭାବନ ଯେନ୍ତା ହେଉଛି, ଡି ବି ଏଚ୍ ଏ ଧ୍ଭ, ଦ ଆଉ ଭ ମିଶିକିରି। ଏସ୍ ଟି ଆର୍ ଏ ସ୍ତ୍ର, କେ ଟି ଏ କ୍ତ, କତକ୍ତ, ଟି କେ ଏ କ୍ତ, ଏଇଟା ତ ଏଇଟା। ତାପରେ ପି ଟି ଏ ପ୍ତ, ତପ୍ତ ଯେନ୍ତା, ଟି ପି ଏ ଥ୍ପ, ଟି ଏମ୍ ଏ ତ୍ମ, ଟି ଏସ୍ ଏ ସ, ଆର୍ ଏନ୍ ଏନ୍ ଏ ନ, ବର୍ଣ୍ଣ ଯେନ୍ତା।
LPA ଲ୍ପ, KTRA ତ୍ର, କତକ୍ତ ର ଫଳା ଏଇଟା। ତାପରେ TMYA ତ୍ମ୍ୟ, ତ୍ମ୍ୟ, ଆତ୍ମୀୟ ଯେନ୍ତା। ତାପରେ NTYA ନ୍ତ୍ୟ। ଏହିପରି ଭାବରେ ଆମେ ଯୁକ୍ତାକ୍ଷର ଗୁଡ଼ିକ ଶିଖିଲେ ଏଇଟା। ତାପରେ ଆମେ ମାତ୍ରା ପଢ଼ିବା। ମାତ୍ରା ପଢ଼ିବା। ମାତ୍ରା ଆମର ଷ୍ଟାର୍ଟ କରିବା ଆଜି। ଆମେ KA କ, KHA ଖ ପଢ଼ି ସାରିଛୁଁ। ତାପରେ ମାତ୍ରା ପଢ଼ିବା। ମାତ୍ରାରେ KA କ, KAA, ଏଇଟା KA କ ହେଲା। ତାପରେ KAA କା, KA ମଧ୍ୟ ବି କା ହେଇଥାଏ। ତାପରେ KI କି, ହର୍ଷେଇ, KEE କି, ଦୀର୍ଘ ଏଇଟା, କ ଦୀର୍ଘ ଇ କି। ତାପରେ KU କୁ, କ ହର୍ଷଉ କୁ, KOO କୁ, କ ଦୀର୍ଘ କୁ, କ ଦୀର୍ଘ କୁ। ତାପରେ KE, KE, KEଟା କେ ହେବ। ତାପରେ KAI କଇ। ତାପରେ KO କୋ, KO କୋ। ତାପରେ KOU କୌ, KOU କୌ। ତାପରେ KANG କଂ, କ ଅନୁସ୍ୱାର ଯେଉଁଟା। ତାପରେ KAH, KAH କହ, ଏଇଟା କ ବିସର୍ଗ କହ। ଏଇଟା ଆମେ ପଢ଼ିଲେ KA କ, KAA କା, KI କି, KEE କି। ଆମେ ଏଠି ଖା ଯେତେବେଳେ ଲେଖିବା KHA ଖା, ଖି ଯେତେବେଳେ ଲେଖିବା KHI ଖି, ଦୀର୍ଘ ଇ ଯେତେବେଳେ ହେଇଯିବ KHEE ହେଇଯିବ। ତାପରେ କୁ ଯେତେବେଳେ ଲେଖା ହେବ, ଖୁ ଲେଖିଲା ବେଳକୁ KHU ଖୁ, KHOO ଖୁ, KHE ଖେ, ସେହିପରି ହିସାବରେ ଏତିକି ଚାଲିବ। ତାପରେ ଆମେ ଆସିବା ଫଳାକୁ। ଏଇଟା ଆମର ଓଡ଼ିଆରେ ମାତ୍ରା ଗଲା। ତାପରେ ଆମେ ପଢ଼ିବା ଫଳା। ଫଳା ପୁଣି ରହିଛି। ଫଳା ମଧ୍ୟ ଓଡ଼ିଆରେ ବ୍ୟବହାର ହେଇଥାଏ, ତାକୁ ମଧ୍ୟ ଆମେ ଇଂରାଜୀରେ ବ୍ୟବହାର କରୁଛୁଁ। SMA ସ୍ମ, SMA ସ୍ମ, SYA ସ୍ୟ, ସ୍ୟ, SRA ସ୍ର, ତାପରେ SLA ସ୍ଲ, ସ୍ଲ, ତାପରେ SWA ସ୍ୱ, ସ୍ୱ, ତାପରେ SNA ସ୍ନ, SNA ସ୍ନ, SRU ଶ୍ରୁ, ଶ୍ରୁ, ଏଇଟା ରୁ ଫଲା। ତାପରେ RSA, RSA ର୍ସ, ତାପରେ SA ସଙ୍ଗ, ତାପରେ ସଙ୍ଗଟା SANG ସଙ୍ଗ, ସଙ୍ଗ ହେଇଥାଏ।
ତାପରେ SAH ସ ହେଇଥାଏ। ତ ଏଇଟା ହେଉଛି ଆମର ଫଳା, ଏଇଟା ଫଳା। ତ ମୁଁ ଆଉ ଥରେ ମାତ୍ରାରୁ ଆରମ୍ଭ କରୁଛି। KA କ, KAA କା, KA ମଧ୍ୟ କା ହୁଏ, KI କି, ଏଠି KHI ହେବ, GI ହେଇଯିବ, ଗି ହେଲା ବେଲକେ ଦୀର୍ଘ ଇ ଯେତେବେଳେ ହେଇଯିବ GEE ହେବ, ତାପରେ GU ହେଇଯିବ ଗୁ, GOO ଗୁ, GE ଗେ ହେବ, ଗେଟ୍। ଯେମିତି ଆମେ ଆଉ ଅକ୍ଷର ଆମେ ଏବେ ପଢ଼ିବାନି, ଆଉ ଶବ୍ଦ ଗୁଡ଼ାକ ପଢ଼ିବାନି, ନେକ୍ସଟ କ୍ଲାସ୍ରେ ଆମର ପଢ଼ା ହେବ। ତାପରେ ଆମେ ଆସିବା ଫଳାକୁ। SMA ସ୍ମ, SYA ସ୍ୟ, SRA ସ୍ର, SLA ସ୍ଲ, SWA ସ୍ୱ, ସ୍ୱ ଏଇଟା, SNA ସ୍ନ, SRU ଶ୍ରୁ, ରୁ ଫଲା ଏଇଟା ଶ୍ରୁ, RSA ର୍ସ, SANG ସଙ୍ଗ, ଅନୁସ୍ୱାର ଯେଉଁଟା, SAH ସ। ତାହେଲେ ଏଇ ହିସାବରେ ଆମେ ଆଜି ଆମେ ଯୁକ୍ତାକ୍ଷର ବିଷୟରେ ମାତ୍ରା, ଫଳା ସବୁ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ସଂଖ୍ୟା କିପରି ଲେଖାଯାଏ ଇଂରାଜୀରେ, ଆମେ ତ ଓଡ଼ିଆରେ ଜାଣିଛୁ, ସଂଖ୍ୟା କିପରି ଲେଖାଯାଏ ଇଂରାଜୀରେ ତାକୁ ଆମେ ଲେଖିବା ଆଉ ଅଭ୍ୟାସ କରିବା। ତାପରେ ରୋମାନ ସଂଖ୍ୟା ଯେଉଁଟା ଆମର ବ୍ୟବହାର ହେଉଛି ସବୁବେଳେ, ସେଇଟା ମଧ୍ୟ ଆସନ୍ତା ଅଧ୍ୟାୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ। ସବସ୍କ୍ରାଇବ୍ କରିବେ ଏଇଟା ଆଉ ବେଲ୍ ଆଇକନ୍କୁ ଦବାଇବେ ଦୟାକରି।